ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପାରାମାନେ ଆସିଥିଲେ, ତାଙ୍କୁ ଖାଇବାକୁ ଦେଇ ଦେଇଛି। ତ ସେମାନେ ଖାଉଥିଲେ, ତ ମୁଁ ଆପଣଙ୍କୁ ଟିକେ ସେୟାର କରିଦେଲି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଘରକୁ ଆସିଛି ଦେଶୀ ଚିକେନ୍। ପିଆଜଟା ବି ଫ୍ରାଏ ହେଇଗଲାଣି। ଏଠି ମୁଁ ମସଲା ବାଟି ଦେଇଛି। ମସଲା ନେଇଛି ଜିରା, ଧନିଆ, ଅଦା, ଆମର ରସୁଣ। ପିଆଜଟା ବଢ଼ିଆ ସେ ଫ୍ରାଏ ହେଇଗଲାଣି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ସେ ଆମର ଫ୍ରାଏ ହେଇଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍। ଏଠି ଆମେ ମସଲାକୁ ଆଡ଼୍ କରିଦେବା। ଲୁଣ, ଲଙ୍କାଗୁଣ୍ଡ ପକାଇଦେବା।
ବହୁତ ଦିନ ପରେ ଦେଶୀ ଚିକେନ ଖାଇବାକୁ ସୁଯୋଗ ମିଳିଛି।
ଆଉ ମସଲାଟା ଭିତରେ କଷିଦେବା। ଦେଶୀ ଚିକେନ୍ ଆମର ଆସିଛି ଆଜି, ତା ପାଇଁ ଆଳୁ ଭାଜି ଦେଇଛି। ଦେଖନ୍ତୁ, 2ଟା ଆଳୁ ଭଜା ହେଇଛି। ମସଲାଟା ଭଲକି କଷିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ସେ ଆମର ମସଲା କଷା ହେଇଯାଉଛି। ଚିକେନଟା ସିଝି ଆସିଲାଣି, ତ ମୁଁ ଆଳୁ ପକେଇକି କଷି ଦେଉଛି। ଆଉ ଚିକେନ ବି ଯାହା ଥିବ ସିଝିଯିବ, ଆମର ଆଳୁଟା ବି ସିଝିଯିବ।
ଦେଶୀ ଚିକେନଟା ଟିକେ ସିଝିବାକୁ ଟାଇମ୍ ଲାଗେ। ଆଉ ଦେଶୀ ଚିକେନ ଖାଇଲେ ଥଣ୍ଡା ଛାଡ଼େ। ବର୍ଷାରେ ଥଣ୍ଡା ହେଲେ ଆଉ ଯଦି ଚିକେନର ଝୋଳଟା ପିଇବେ ନା, ଥଣ୍ଡା ଛାଡ଼ିଯାଏ। ଆଉ ଯଦି ଥଣ୍ଡା ହେଉଛି, ଫଟାଫଟ ଦେଶୀ ଚିକେନ ଆଣନ୍ତୁ, ଝୋଳଟାକୁ ଟିକେ ପିଅନ୍ତୁ, ଥଣ୍ଡା ଛାଡ଼ିବ। ମୋତେ ବି ପ୍ରବଳ ଥଣ୍ଡା ହେଇଯାଇଥିଲା, ତଣ୍ଟି ଫଣ୍ଟି ସବୁ ଦରଜ, ତ ଟିକେ କମିଛି ଥଣ୍ଡା। ଆମର ଚିକେନଟା ହେଉଛି, ହେଇସାରୁ କେମିତି ଦେଖାଯିବ ମୁଁ ଆପଣଙ୍କୁ ଦେଖେଇବି।
ଚିକେନ୍ କଷାଟା ଆମର ହେଇଗଲାଣି, ତ ଚିକେନ୍ କଷା କାଢ଼ିଦେବି। ଆଉ ହଜବେଣ୍ଡ ବ୍ରଏଲର୍ ଚିକେନଟା ଖାଆନ୍ତିନି ବେଶୀ, ଆଉ ସେ ଦେଶୀ ଚିକେନ୍ ହିଁ ଖାଆନ୍ତି। ତ ଆସିଛନ୍ତି, ତାଙ୍କ ସହିତ କଥା ହେଉଛି। ଇଆଡ଼େ ଚିକେନ୍ କଷା ବାହାର କରୁଛି। ଚିକେନ୍ କଷା କାଢ଼ିଲା ପରେ ଟିକେ ପାଣି ଦେଇଦେଉଛି ଆଉ ଖାଇବା ପାଇଁ, ଝୋଳ ପାଇଁ କହୁଛି, ଖାଇବା ପାଇଁ ଝୋଳ ପାଇଁ ପାଣି ଦେଇଦେଉଛି। ଆଉ ମୋତେ ତ ଥଣ୍ଡା ହେଇଥିଲା, ତାପରେ ଯେଉଁ ଜିଭ ତୁଣ୍ଡୁକା ବି ଟିକେ ହେଇଯାଇଛି, ଏବେ ଟିକେ କମିଲାଣି। ଆଜି ଜିଭ ତୁଣ୍ଡୁକା ହେଇଯାଇଛି। ତାପରେ ଦାନ୍ତ ବାଁ ସାଇଡ଼୍ କଳ ଦାନ୍ତଟା ମୋର ଉଠୁଛି, ଆଉ ଦାନ୍ତ ମାଢ଼ିଟା ପୁରା ଫୁଲିଛି ଆଉ ପୁରା ଦରଜ। ଏବେ ଟିକେ କମିଛି ଆଉ ଦରଜ ବି କମିଛି। ଆଉ ଭଏସ୍ ଓଭର୍ ଦେଲା ବେଳକୁ, ବେଶୀ ସମୟ କଥା ହେଲା ବେଳକୁ ମୋତେ ଟିକେ ଭଲ ଲାଗୁନି, ତ ଚିକେନ୍ କଷା ଦେଇଦେଉଛି, ସେମାନେ ଖାଇସାରନ୍ତୁ, ମୋତେ କହିବେ କେମିତି ହେଇଛି। ଆଉ ଝୋଳ ପାଇଁ ବି ପାଣି ଦେଇଦେଇଛି।
ବନ୍ଦ କରିଦେବି ନା? ଆମର ଦେଶୀ ଚିକେନ୍ ଆଳୁ ଝୋଳ ରେଡ଼ି। ବେଶୀ ଝୋଳ ହେଇନି କି ବେଶୀ ଶୁଖା ହେଇନି, ତ ଖାଇବାକୁ ବହୁତ ଭଲ ଲାଗେ ଦେଶୀ ଚିକେନ୍। ଆଉ ଖାଇସାରିଲା ପରେ ତ ଭଏସ୍ ଓଭର୍ ଦେଇଛି, ବହୁତ ଭଲ ଲାଗୁଥିଲା।
ଟିକେ ଲଙ୍କା ସାଇଡ଼ରେ ଦଳିଦେବା, ତାପରେ ଖାଇବା। ଧନପତା ଖାପଡ଼ା ଖାଇବନି? ହଉ। ତମେ ନିଜେ ଖାଇବ ନା ମୁଁ ଖୋଇଦେବି? ହୁଁ ହୁଁ ନିଜେ ଖାଇବ ନା ମୁଁ ଖୋଇଦେବି? ମୋବାଇଲ ଛାଡ଼ିକି ହୁଅନ୍ତାନି। ଆଗ ମୋବାଇଲ ପାଖରେ କଣ ଆଙ୍କର ଆଙ୍କର।
ତ ଫ୍ରେଣ୍ଡସ୍, ମା ପୁଅ ପଳେଇ ଆସିଲୁ ଖାଇବା ପାଇଁ ଉଷୁନା ଭାତକୁ ଦେଶୀ ଚିକେନ୍। ମୋ ପୁଅ ମୋବାଇଲ ଦେଖି ଦେଖି ଭାତ ଖାଉଛି ଆଉ ତାକୁ ମୁଁ ପ୍ରାୟ ସବୁଦିନ ଖୋଇଦିଏ, ଝିଅକୁ ବି ଖୋଇଦିଏ। ଆଉ ଝିଅ ଯେତେବେଳେ ଘରେ ଥାଏ, ଆଉ ଝିଅ ତ ଯେତେବେଳେ ଘରେ ଥିଲା ତାକୁ ମୁଁ ପ୍ରତ୍ୟେକ ଦିନ ଖୋଇଦିଏ। ଆଉ ପୁଅକୁ ବି ସବୁବେଳେ ପ୍ରାୟ ଖୋଇଦିଏ। ମାନେ ବହୁତ ଟାଇମ୍ ମୁଁ ହାତରେ ତାଙ୍କୁ ଖୋଇଦିଏ। ହାତରେ ବହୁତ କମ୍ ଖାଆନ୍ତି। ଆଉ ମୁଁ ଯଦି ଖୋଇଦେବି, ପେଟେ ଖୋଇଦେବି, ନହେଲେ ଖାଲି ଟିକେ ଖାଇଦେଇକି ଦୌଡ଼ିକି ପଳେଇବେ। ଆଉ ଖୋଇଦେଲେ ସେ ପେଟେ ଖାଆନ୍ତି, ତ ସେଇଥିପାଇଁ ମୁଁ ଛୁଆଙ୍କୁ ସବୁବେଳେ ପ୍ରାୟ ସମୟ ଖୋଇଦିଏ। ଆଉ ମା ପୁଅ ମୋବାଇଲ ଦେଖୁଛୁ, ଇଆଡ଼େ ଖାଉଛୁ, ଗପ ଦେଖି ଦେଖି ଖାଉଛୁ। ତ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ଆଉ କମେଣ୍ଟ କରି ଜଣେଇବେ। ତ ଫ୍ରେଣ୍ଡସ୍, ଗତକାଲି ଭିଡ଼ିଓରେ ଗୋଟେ ନେଗେଟିଭ୍ କମେଣ୍ଟ ଆସିଥିଲା। ମୁଁ କେବେ ବି ନେଗେଟିଭ୍ କମେଣ୍ଟର ଆନ୍ସର୍ ଦିଏନି। ଆଉ ଗୋଟେ ଆଇଡ଼ିରୁ ବାର ବାର ଆସୁଛି, ଆଉ ସେଥିପାଇଁ କାଲି ବାଧ୍ୟ ହେଇକି ମୁଁ ମତ ଦେଲି। ଆଉ ଯେଉଁଟା ଦୁଇ ଜଣ ଭଉଣୀ ଆଉ ଲାଇକ୍ କରିଛନ୍ତି ଆଉ ମାନେ ପଜିଟିଭ୍ର ଆନ୍ସର୍ ଦେଇଛନ୍ତି, ଆଉ ବହୁତ ବହୁତ ଭଉଣୀ ଆଉ ଧନ୍ୟବାଦ। ନାଁଟା ମୋର ମନେ ପଡ଼ୁନି, ତ ଭଏସ୍ ଓଭର୍ ଦେଲାବେଳେ କହିଦେଉଛି। ସେମିତି ଭଲ ପାଇବା ଦିଅନ୍ତୁ, ସେମିତି ସପୋର୍ଟ କରନ୍ତୁ। ଆଉ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଫେସବୁକ୍ରେ ଥିବେ ତାହେଲେ ଫଲୋ କରିଦେବେ, ଯଦି ୟୁଟ୍ୟୁବ୍ରେ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।